2024 ହେଉଛି ନିର୍ବାଚନର ବର୍ଷ। ତେଣୁ ରାଜନୈତିକ ନେତାମାନେ ଆରମ୍ଭ କରିଦେଇଛନ୍ତି ନିଜ ନିଜର ରଣନୀତି। କଟକରେ ୩ ପ୍ରମୁଖ ଦଳ ସଫଳତା ପାଇଁ ଆଶାବାଦୀ ଥିବାବେଳେ ରାଜନୈତିକ ଗତିବିଧି ବି ତ୍ୱରାନ୍ୱିତ କରିଛନ୍ତି। କାହାର ପ୍ରସ୍ତୁତି କେମିତି, ଚାଲନ୍ତୁ ଜାଣିବା।
2024ରେ ରାଜ୍ୟରେ ହେବ ନିର୍ବାଚନ। ତେଣୁ କଟକରେ ନିଜ ନିଜ ରଣନୀତି ଆରମ୍ଭ କରିସାରିଲେଣି ନେତାମାନେ। ଗତ ନିର୍ବାଚନ ପରଠାରୁ ସହରରେ କାର୍ଯ୍ୟକ୍ରମ ଜାରି ରଖିଛି ବିଜେଡି। କେସିବି ମେଡିକାଲ ସମ୍ପ୍ରସାରଣ, ନୂଆ bus terminal, Taladanda canal, box drain, ରାସ୍ତାଘାଟ ସମ୍ପ୍ରସାରଣ ସହ ହଜାର ହଜାର କୋଟି ଟଙ୍କାର ଉନ୍ନୟନମୂଳକ କାମ ବିଜେଡି ସପକ୍ଷରେ ଯିବ। ଏହାସହ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିଛି ଦଳ। ତେଣୁ ନିର୍ବାଚନ ବର୍ଷ ପାଇଁ ବିଜେଡିକୁ ବିଶେଷ କିଛି ରଣନୀତି ପ୍ରସ୍ତୁତିର ଆବଶ୍ୟକ ନାହିଁ ବୋଲି କହିଛନ୍ତି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ।
ବର୍ଷବ୍ୟାପୀ ଆୱେରନେସ୍ କ୍ୟାମ୍ପଠୁ ନେଇକରି ସାମାଜିକ ପ୍ରତିବଦ୍ଧତାର ଅନେକ ଆପଣମାନେ ଉଦାହରଣ ଦେଖିବେ। କାର୍ଯ୍ୟକ୍ରମ ନେଇକରି ଯେଉଁ ସରକାରର ଯେତିକ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଅଛି ଏବଂ ନବୀନ ବାବୁଙ୍କର ନୂତନ ଯୋଜନା ହେଉଛି, ଆଉ ଯେଉଁଟା ସବୁଠୁ ବଡ଼ କଥା, ନୂଆ ବର୍ଷରେ କଟକ ଭୁବନେଶ୍ୱର ମେଟ୍ରୋ ରେଲର ଶୁଭ ଦିଆଯାଉଛି। ଏଭଳି ଭାବରେ ଗୋଟେ 25 ବର୍ଷର ସରକାରର ଯେଉଁ ଯାତ୍ରା ରହିଛି ନବୀନ ବାବୁଙ୍କର ଏବଂ ବିଜୁ ଜନତା ଦଳର 26-27 ବର୍ଷର ଯେଉଁ ଯାତ୍ରା ରହିଛି, ସେଇ ଯାତ୍ରାରେ ଓଡ଼ିଶାରେ ଗୋଟେ ନୂତନ ଇତିହାସ ଲେଖା ହେଇଛି।
ସେପଟେ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ କରିଛି ବିଜେପି। ବିକଶିତ ଭାରତ ସଂକଳ୍ପ ଯାତ୍ରା ଏ ଦିଗରେ ଯଥେଷ୍ଟ ସାହାଯ୍ୟ କରିଛି ଦଳକୁ। ସେପଟେ ଗତ ନିର୍ବାଚନରେ ବାରବାଟୀ କଟକରେ କଂଗ୍ରେସ ଜିତିବା ପରେ ସାହି ସାହି ବସ୍ତି ବୁଲି ସିଧାସଳଖ ଜନସମ୍ପର୍କ ବଢ଼ାଇଛନ୍ତି ମହମ୍ମଦ ମୋକିମ। ଅନ୍ୟପଟେ କଟକ ଜିଲ୍ଲା କଂଗ୍ରେସ ସଭାପତି ଓ ନଗର କଂଗ୍ରେସ ସଭାପତି ନିଜ ନିଜ କାର୍ଯ୍ୟକ୍ରମ ଜରିଆରେ ପହଞ୍ଚି ପାରିଛନ୍ତି ଲୋକଙ୍କ ପାଖରେ। ନିର୍ବାଚନ ବର୍ଷରେ ଏହି କାର୍ଯ୍ୟକ୍ରମଗୁଡ଼ିକୁ ବ୍ୟାପକ କରି କଟକରେ ପୁଣି କଂଗ୍ରେସ ଜିତିବ ବୋଲି ଦୃଢ଼ ଆଶାବାଦୀ ଅଛନ୍ତି ମୋକିମ।
ନିରନ୍ତର 2 ବର୍ଷ ହେଲାଣି ଆମେ କାମ କରୁଥିବା କାରଣରୁ ଆମର ବରାବର ଭୋଟ ବଢ଼ି ବଢ଼ି ଚାଲିଛି। ଆମର ଗତଥର 32% ଭୋଟ ଥିଲା, ତାକୁ 10-15% ଭୋଟ ବଢ଼େଇବା ଲକ୍ଷ୍ୟରେ ଆମେ ଯେଉଁ ଚାଲିଥିଲୁ, ଆମେ ନିଶ୍ଚିତ ସଫଳ ହେଉଛୁ। ତାଙ୍କଠାରୁ ଆମେ ମାତ୍ର 10-15 ଲକ୍ଷ ଭୋଟରେ କମ୍ ଥିଲୁ ମୋଟ ଭୋଟରେ ଓଡ଼ିଶାରେ। ତେଣୁ ଆମେ ଭଲ ଢଙ୍ଗରେ କ୍ରସ୍ କରିବୁ ଏ ଭୋଟକୁ। ପାଖାପାଖି 1 କୋଟି 30 ଲକ୍ଷ 40 ଲକ୍ଷ ଭୋଟ ଏଥର ଭାରତୀୟ ଜନତା ପାର୍ଟିକୁ ମିଳିବାର ସମ୍ଭାବନା।
ଜନସାଧାରଣ ପରିବର୍ତ୍ତନ ଦିଗକୁ ଯାଉଛନ୍ତି ଏବଂ ନୂଆ ବର୍ଷ ପରିବର୍ତ୍ତନ ହେବ ଏବଂ ନିଶ୍ଚିତ ରୂପେ ସରକାର ମଧ୍ୟ ପରିବର୍ତ୍ତନ ହେବ। ନୂଆ ସୂର୍ଯ୍ୟ ସହିତ ନୂଆ ସରକାର ଏବଂ କଂଗ୍ରେସ ଦଳ ଆଗକୁ ଚାଲି ଓଡ଼ିଶାରେ ଏକ ସୁଶାସନ ଦେବ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ଆମେ ଲୋକଙ୍କ ସହିତ କାମ କରୁଛେ ଏବଂ ଦୃଢ଼ ବିଶ୍ୱାସ ଅଛି, ଲୋକମାନେ ଯେଉଁ ମନ ସ୍ଥିର କରିଛନ୍ତି ପରିବର୍ତ୍ତନ ପାଇଁ, ନିଶ୍ଚିତ 2024 ଏକ ନିର୍ଣ୍ଣାୟକ ବର୍ଷ ହେବ।
2024ରେ ବାଜି ମାରିବା ପାଇଁ ସବୁ ଦଳ ଆଶାୟୀ ଥିବାବେଳେ ଭୋଟର କେଉଁ ଆଡ଼କୁ ଢଳିବେ ତାହା ସମୟ କହିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।